ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଭାଷଣ ଉପରେ ରହିଛି ସମସ୍ତଙ୍କ ନଜର। ସେମାନେ କିଛି ବଡ଼ ଘୋଷଣା କରିପାରନ୍ତି। ଏହି ଦିନ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରୁଥିବା ବେଳେ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବାର ସମ୍ଭାବନା ରହିଛି।
ଅଗଷ୍ଟ 15ରୁ ରାଜ୍ୟରେ ଲାଗୁ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଉପକୃତ ହେବେ 70 ଲକ୍ଷ ପରିବାର। ପୂର୍ବରୁ 2013 ଜାନୁଆରୀ 26ରେ ନବୀନ ଟଙ୍କିକିଆ ଚାଉଳ ଯୋଜନା ଘୋଷଣା କରିଥିଲେ। ନିକଟରେ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଏନ୍ଏଫ୍ସିଏରୁ ବାଦ୍ ପଡ଼ିଥିବା 34 ଲକ୍ଷ ହିତାଧିକାରୀଙ୍କୁ ଚାଉଳ ମିଳିବା ନେଇ ଘୋଷଣା କରିଛନ୍ତି। ଏହା ଅକ୍ଟୋବର 2 ତାରିଖରୁ କାର୍ଯ୍ୟକାରୀ ହେବ। ଆସନ୍ତା ସ୍ୱାଧୀନତା ଦିବସରେ କିଛି ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ।
କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 15 ଅଗଷ୍ଟ 2018ରେ କାର୍ଯ୍ୟକାରିତା ଆରମ୍ଭ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଭାବିକ ଭାବରେ 15 ଅଗଷ୍ଟ 2018ରେ, ମାନେ 2 ଦିନ ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟିକୁ କାର୍ଯ୍ୟକାରୀ କରାଯିବ, ଲଞ୍ଚ କରାହେବ ଏବଂ ଏହାଦ୍ୱାରା ପାଖାପାଖି 70 ଲକ୍ଷ ପରିବାର ଏଥିରେ ଉପକୃତ ହେବେ। ପାଖାପାଖି 3 କୋଟିରୁ 3.5 କୋଟି ଲୋକ ଏଥିରେ ଉପକୃତ ହେବେ।
କେନ୍ଦ୍ର ସରକାର ମଧ୍ୟ ଆୟୁଷ୍ମାନ ଯୋଜନା ଘୋଷଣା କରିଛନ୍ତି। ଏଥିରେ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ। ସ୍ୱାଧୀନତା ଦିବସରୁ ଏହାକୁ କାର୍ଯ୍ୟକାରୀ କରିବା ନେଇ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଦେଶବାସୀଙ୍କ ପାଇଁ ବିଭିନ୍ନ ଲୋକାଭିମୁଖୀ ଯୋଜନା ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ ସ୍ଥାନ ପାଇପାରେ। କଂଗ୍ରେସ କହିଛି, ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କେବଳ ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି।
ଭାରତବର୍ଷର ଯୁବକ ମହିଳାମାନଙ୍କ ପାଇଁ ଯୋଜନାର ଆବଶ୍ୟକତା ଅଛି, ଦଳିତ ଲୋକଙ୍କ ପାଇଁ ଆବଶ୍ୟକତା ଅଛି। ସେ ବାବଦରେ ସେ ନିଶ୍ଚିତ ଭାବରେ କିଛି ଉଲ୍ଲେଖନୀୟ ଘୋଷଣା କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ପୁରାପୁରି ଭାବରେ ଭାରତବର୍ଷର 50 କୋଟି ଲୋକଙ୍କର ଯେଉଁ ସ୍ୱାସ୍ଥ୍ୟ ଅନୁବନ୍ଧିତ କରିବା କଥା, ସ୍ୱାସ୍ଥ୍ୟ ବୀମାରେ ଅନୁବନ୍ଧିତ କରିବାର ଯେଉଁ ବ୍ୟବସ୍ଥା, ସେ ଆୟୁଷ୍ମାନ ଭାରତର କାର୍ଯ୍ୟକ୍ରମ ସିଏ ସେଦିନ ପୁରାପୁରି ଭାବରେ ଘୋଷଣା ହେବ ଏବଂ ସେଦିନଠାରୁ ଆରମ୍ଭ ହୋଇଯିବ।
ସେ ସବୁ ନିଜେ ଅସୁସ୍ଥ ହେଇଗଲେଣି। ଯାହା ସବୁ ଘଟଣା ଘଟିଯାଉଛି ସାରା ଭାରତବର୍ଷରେ, ଓଡ଼ିଶାରେ, ସେ ନିଜେ ମୋଦି ମହାଶୟ, ନବୀନ ବାବୁ ମହାଶୟ ବର୍ତ୍ତମାନ ନିଜକୁ ଅସୁସ୍ଥ ମନେ କଲେଣି। ତେଣୁ ଲୋକଙ୍କୁ ସୁସ୍ଥ ରଖିବା ପାଇଁ କହି ନିଜ ଅସୁସ୍ଥତାରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି।
ଆଗକୁ ଆସୁଛି ନିର୍ବାଚନ। ଏହା ପୂର୍ବରୁ ସ୍ୱାଧୀନତା ଦିବସରେ ଉଭୟ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ କ'ଣ ଘୋଷଣା କରିବେ, ତାକୁ ଦେଶ ଏବଂ ରାଜ୍ୟବାସୀ ଅନାଇ ବସିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ନୃସିଂହଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।